ବରଗଡ଼ରେ ‘ଜଙ୍ଗଲ ଜଲୁଛେ’ ଚଳଚ୍ଚିତ୍ରର ପୋଷ୍ଟର ଓ ଟ୍ରେଲର ଉନ୍ମୋଚନ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଆଗୁଆ ହୋଇଛି ଏସ୍.ଟି.ସି.ଏସ୍. ପ୍ରଡକ୍ସନ। ପ୍ରଯୋଜନା ସଂସ୍ଥାର ପ୍ରଥମ ଚଳଚ୍ଚିତ୍ର ‘ଜଙ୍ଗଲ ଜଲୁଛେ’ର ପୋଷ୍ଟର, ଟ୍ରେଲର ଓ ସଙ୍ଗୀତ ଲଞ୍ଚ ଉତ୍ସବ ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ୍ ହଲରେ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ଏହି ଚଳଚ୍ଚିତ୍ରଟି କେବଳ ମନୋରଞ୍ଜନକୁ ନୁହେଁ, ସମାଜର ଗଭୀର ଭାବନା ଓ ସମସ୍ୟାକୁ ଆଲୋକିତ କରିବାକୁ ଏକ ପ୍ରୟାସ। ମାତୃଭାଷାର ମୂଲ୍ୟ, ସଂସ୍କୃତିର ସୁରକ୍ଷା, ପାରିବାରିକ ସମ୍ପର୍କ, ପ୍ରେମ ଓ ବିବାହ ବିଚ୍ଛେଦ ଭଳି ସମ୍ବେଦନଶୀଳ ବିଷୟକୁ ନେଇ ଗଢ଼ାଯାଇଥିବା ଏହି କାହାଣୀ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ନିର୍ମାତାମାନେ ଆଶା ବ୍ୟକ୍ତ କରିଛନ୍ତି। ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଶ୍ରୀମତୀ ନିବେଦିତା ନାୟକ, ଶ୍ରୀମତୀ ମାନି ମହାରଣା। କାହାଣୀ ଲେଖିଛନ୍ତି ଗୋରେଖନାଥ ସାହୁ, ନିର୍ଦ୍ଦେଶନା ଦେଇଛନ୍ତି ସରୋଜ କୁମାର ଭୂୟାଁ, ସଙ୍ଗୀତ ଦେଇଛନ୍ତି କୁମାର ଲପ ଏବଂ ଗୀତ ରଚନା କରିଛନ୍ତି ସତୀନ୍ଦ୍ର ପ୍ରଧାନ, ନିବେଦିତା ନାୟକ ଓ ତ୍ରିଲୋଚନ ଖୁଣ୍ଟିଆ। ଉତ୍ସବରେ ରାଜନୈତିକ ଓ ସାମାଜିକ ଜଗତର ବହୁ ପ୍ରମୁଖ ବ୍ୟକ୍ତିତ୍ୱ ଯୋଗଦାନ କରିଥିଲେ। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ସାଂସଦ ପ୍ରଭାସ ସିଂ, ସୁରେଶ୍ୱର ଶତପଥୀ, କଳ୍ପନା ମାଝୀ, ଚନ୍ଦ୍ରଶେଖର ବାଗ ମିଶି ପୋଷ୍ଟର ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଦେଇ, ଯାହା ପରିବେଶକୁ ଆଧ୍ୟାତ୍ମିକ ମାହୋଲ ଦେଇଥିଲା। ଟ୍ରେଲର ଦେଖିବା ପରେ ଦର୍ଶକ ମଧ୍ୟରେ ଚଳଚ୍ଚିତ୍ରଟି ପ୍ରତି ଭାରି ଉତ୍ସୁକତା ଦେଖାଯାଇଥିଲା। ଏହା ଏକ ଭିନ୍ନ ଧାରାର ଓଡ଼ିଆ ସିନେମା ହେବ ବୋଲି ଆଶା ବୃଦ୍ଧି ପାଇଛି। ସୂଚନା ଅନୁସାରେ, ଆସନ୍ତା 29 ମେ 2026 ବରଗଡ଼ର ରୁକ୍ମିଣୀ ଟକିଜରେ ଏହି ଚଳଚ୍ଚିତ୍ରର ପ୍ରଥମ ପ୍ରଦର୍ଶନ ହେବ। ସ୍ଥାନୀୟ ଓଡ଼ିଆ ସିନେମା ପ୍ରେମୀମାନଙ୍କ ମଧ୍ୟରେ ଏହି ଫିଲ୍ମକୁ ନେଇ ଭାରି ଆଗ୍ରହ ଦେଖାଯାଉଛି।
ଦେଖୁନ୍, ଜଙ୍ଗଲ ସଥେ ବି ଜଙ୍ଗଲ ଜଲୁଛେ, ସମାଜରେ ବି ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଜଲୁଛେ ଏବଂ ପ୍ରତ୍ୟେକ ମନୁଷ୍ୟର ମନ ଭିତରେ ବି ଜଲୁଛେ। ତେଣୁ ଜଲବାଟା କେନ୍ସି ଜାଗାରେ ବନ୍ଦ ହୋଇପାରେ? ଏଇଟା ଆମର ଗୋଟେ ମାନସିକତା ହେଇଗଲାନ ଜଲନ। କିନ୍ତୁ ଇ ଯେନ୍ ସିନେମା ତିଆରି ହେଇଛେ, ସରୋଜ ବାବା ଯେନ୍ଟା କରିଛେ, ଇ ଯେନ୍ ଜଙ୍ଗଲ ଜଲୁଛେ କରିଛନ୍, ଏଟାର ଅର୍ଥ ଅଲଗା ହେ। ସମାଜ ଭିତରେ ଯେନ୍ ବିଭିନ୍ନ କାରଣ ଅନ୍ୟାୟ ଲାଗି, ଅବିଚାର ଲାଗି, ଅସମାନତା ଲାଗି ଅନେକ ଜାଗାରେ ତମେ ଆମେ ଚିତ୍ରଣ କରୁଛୁ ଯେ ଜଙ୍ଗଲ ଜଲୁଛେ ବୋଲିକିରି, ତାର ଏଇଟା ପ୍ରତିବିମ୍ବ ଏଇଟା। ତ ଇ ଯେନ୍ ଜଲନ, ଇ ଯେନ୍ ଜଲୁଛେ, ଇ ନିଆଁକେ କେନ୍ତା କରି ଆମେ ବନ୍ଦ କର୍ମା? କାରଣ ଯଦି ନିଆଁକେ ଆମେ ନାଇଁ ବନ୍ଦ କରିପାର୍ମା, ଯେନ୍ତା ଜଙ୍ଗଲର ନିଆଁ ଯଦି ଆମେ ନାଇଁ ଲିଭେଇ ପାର୍ମା, ସାରା ଜଙ୍ଗଲ ଜଲି ଯାଉଛେ। ତେଣୁ ସମାଜ ଭିତରେ ଯେ ନିଆଁ ଲାଗିଛେ, ବିଭିନ୍ନ ବର୍ଗ ଭିତରେ, ବିଭିନ୍ନ ଗୋଷ୍ଠୀ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ସମ୍ପ୍ରଦାୟ ଭିତରେ ବିଭିନ୍ନ ସମସ୍ୟାକୁ ନେଇକି ନିଆଁ ଲାଗିଛେ, ସେ ନିଆଁକୁ ଲିଭାବାର ଆମର ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଏଇ ଯେନ୍ ଜଙ୍ଗଲ ଜଲୁଛେ ଫିଲ୍ମ ତିଆରି ହେଇଛେ, ଏ ଭିତରେ ମୋତେ ବହୁତ ଖୁସି ଲାଗଲା ଆଉ ଆଶ୍ଚର୍ଯ୍ୟ ବି ଲାଗଲା ଯେ ଜଲବାର ଭିତରେ ବି ବହୁତ ସୃଷ୍ଟି କରାହେଇଛେ। ଏ ଜଲବାର ଭିତରେ ବି ବହୁତ ଜିନିଷ ନୂଆ ନୂଆ ସୃଷ୍ଟି କରାହେଇଛେ ଏବଂ ଆମର ଭାଷାରେ, ଆମର ଅଞ୍ଚଳର କଳାରେ, ସଂସ୍କୃତିରେ ଯେ ଏତେ ମହକ ଭରିକିରି ରହିଛେ, ଏ ଜଙ୍ଗଲ ଜଲୁଛେ ପିକ୍ଚରରେ ସେ ମହକ ଆହୁରି ଫୁଟିକରି ଉଠୁଛେ। ଏଇଟା ହିଁ ଫିଲ୍ମର ବାସ୍ତବତା। ଆମର ଅଞ୍ଚଳର ବହୁତ କଳାକାର ଏଥିରେ ଅଂଶଗ୍ରହଣ କରିଛନ୍। ସୁନ୍ଦର ସଂଳାପ ସବୁ ଅଛେ, ସୁନ୍ଦର ଗୀତ ସବୁ ଅଛେ ଏବଂ ଇତାର ଆଜି ଆମେ ଝଲକ ଦେଖିଲୁ। ଏ ଝଲକରେ ଆମେ ଆଜି ବିମୋହିତ ହେଇଯାଇଛୁ। ତ 29 ତାରିଖ ଦିନ ଯେନ୍ ଦିନ ପୁରା ପିକ୍ଚର ଆମେ ଦେଖିମୁ, ସେଦିନ ଭାବୁଛେ ଆମେ ସବୁ ମୂର୍ଚ୍ଛା ହେଇଯିମୁ। ମୁଇଁ ଏ ଚିତ୍ରର ଯେ ନିର୍ମାତା, ନିର୍ଦ୍ଦେଶକ, ଯେ ଷ୍ଟୋରି ରାଇଟର, ଯେ ଡାଇରେକ୍ଟର, ଯେ ଆର୍ଟିଷ୍ଟ, ମୁଁ ସେ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ବି ଜଣାଉଛେ, ଅଭିନନ୍ଦନ ବି ଜ୍ଞାପନ କରୁଛେ। ଆଜି ସମାଜର ପରିସ୍ଥିତିରୁ ଇ ପ୍ରକାର ଅଧିକରୁ ଅଧିକ ଯଦି ଚିତ୍ର ଆମେ ତିଆରି କରିପାରମା, ସେଟା ଭଲ ହେବା। ମୁଇଁ ବିଶେଷ କରି ସରୋଜକୁ ମୋର ବହୁତ ଅନ୍ତର ଭିତରୁ ମୁଇଁ କୃତଜ୍ଞତା ଜଣାଉଛେ। ମୁଁ ନିଜେ ବି ନାଇଁ ଜାଣିଥିଲି ସରୋଜ ଭିତରେ ଏତେ ଗୋଟେ କଳା ଖୁଟି ଖୁଟି ଫୁଟି ଫୁଟିକି ରହିଛେ ବୋଲି। ତେଣୁ ଏଥିରେ ଆମର ଅଞ୍ଚଳର ବହୁତ କଳାକାରମାନେ ବି ସୁଯୋଗ ପାଇଛନ୍, ଆଗାମୀ ଦିନରେ ଆଉ ସୁଯୋଗ ପାଇବେ, ମୁଁ ଏଇଟା ଆଶା କରୁଛେ ଏବଂ ଇ ଚିତ୍ରର, ଏ ପିକ୍ଚରର ମୁଁ ପୂର୍ଣ୍ଣ ସଫଳତା କାମନା କରୁଛେ। ହେଲା।
ଆଜି ପଶ୍ଚିମ ଓଡ଼ିଶା ସଂସ୍କୃତି ପରମ୍ପରା, ପଶ୍ଚିମ ଓଡ଼ିଶାର ଆମର ଧର୍ମୀୟ ଭାବନା ଉପରେ ଗୋଟେ ବହୁତ ସୁନ୍ଦର ଫିଲ୍ମ ଜଙ୍ଗଲ ଜଲୁଛେ ଆଜି ଶୁଭ ମୁହୂର୍ତ୍ତ ଅବସରରେ ଏଇ ସିନେମାର ପ୍ରଡକ୍ସନ୍ ଯେଉଁମାନେ ଅଛନ୍ ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଯେ ଡାଇରେକ୍ଟର ଆମର ଯିଏ ଅଛନ୍ତି ଗୋରେଖନାଥ ସାହୁ, ବିଶିଷ୍ଟ ଐତିହାସିକ ରାଇଟର, ଆମର ସରୋଜ ଭୂୟାଁ ଯେ ଏ ସିନେମାର ବି ଡାଇରେକ୍ଟର ଡାଇରେକ୍ସନ୍ ଦେଇଛନ୍। ମ୍ୟୁଜିକ୍ ଖୁବ୍ ସୁନ୍ଦର ହେଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଗୀତ, ନାଚ ଏବଂ କାହାଣୀ, ସଂଳାପ ସମ୍ପୂର୍ଣ୍ଣ ଭାବରେ ଆମର କୋଶଲି ଭାଷାରେ ହେଇଛେ। ଏବଂ ସୋନପୁର ଯେଉଁଟାକି ଯେନ୍ଟା ଆମେ କହୁଛୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କହୁଛୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର କହୁଛୁ, ଏବଂ ଯେନ୍ ଜାଗାରେ ଲଙ୍କେଶ୍ୱରୀ, ସୁରେଶ୍ୱରୀ ମନ୍ଦିର ଅଛି, ଯେନ୍ ବରୁଆ ପ୍ରଥା ଅଛି, ଏବଂ ସେଇ ଜନଜୀବନ ଉପରେ ଏଇ ସିନେମାଟା ପର୍ଯ୍ୟବସିତ ହେଇଛେ। ନିଶ୍ଚିତ ଭାବରେ ଏଇଟା ଲୋକପ୍ରିୟ ହେବା ଏବଂ ବହୁତ ଲୋକ ଦେଖିବେ। ଆମର ସଂସ୍କୃତି ବଞ୍ଚାବାର ଲାଗି, ପ୍ରଚାର ପ୍ରସାର ଲାଗି ଖୁବ୍ ସୁନ୍ଦର ଉଦ୍ୟମ ହେଇଛେ। ଏବଂ ପ୍ରତ୍ୟେକ ଦେଖୁଥିଲେ, ପ୍ରତ୍ୟେକ ଜାଗାରେ ବି ଅଭିନୟ କରିଛନ୍ କଳାକାରମାନେ, ଖୁବ୍ ସୁନ୍ଦର ଭାବରେ ନିଖୁଣ ଅଭିନୟ କରିଛନ୍। ଏବଂ ଯେ ବିଷୟବସ୍ତୁ ଅଛେ, ଗୋଟେ ନୂଆ ବିଷୟବସ୍ତୁ, ଯେନ୍ଟାକି ଆମର ପଶ୍ଚିମରେ ହଜି ଯାଉଥିବା ପରମ୍ପରା ଏଥିରେ ଅଛେ। ଆମର ଏଠି ଜଙ୍ଗଲ କଥା ଅଛି, ଜୀବନ କଥା ଅଛି, ନାରୀ ସଶକ୍ତିକରଣ କଥା ଅଛି, ନାରୀମାନେ ଜାଗରଣ କଥା ଅଛି, ମଦ ବିରୁଦ୍ଧରେ ସ୍ୱର କଥା ଅଛି ଏବଂ ସମାଜର କୁସଂସ୍କାର ବିଷୟରେ ଅଛି। ଗୋଟେ ନିଶ୍ଚିତ ଭାବରେ କହିମି, ଏଇଟା ଗୋଟେ ସମାଜ ଲାଗି ଭଲ ନିଦର୍ଶନ ଦେବା, ସମାଜ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିବା ଏବଂ ଖୁବ୍ ଲୋକପ୍ରିୟ ହେବା। ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ।
ହଁ, ମୋର୍ ନାଁ ହଉଛେ ଗୋରେଖନାଥ ସାହୁ ଆଉର୍ ମୁଇଁ ହଉଛେ ଜଙ୍ଗଲ ଜଲୁଛେ ର ଲେଖକ ଆଏ। ଇ ଜଙ୍ଗଲ ଜଲୁଛେ ସିନେମାର ପଛେ ଖାଲି ଜଙ୍ଗଲ ନାଇଁନ, ମାନବ ସଂସ୍କୃତି ଅଛେ, ଭାଷା ଅଛେ ଆଉର୍ ମାଟି ମାର୍ କଥା ଅଛେ। ତେବେ ମୁଇଁ ଲେଖବାର୍ ଗୋଟେ ବଡ଼ ମହତ୍ ଉଦ୍ଦେଶ୍ୟ ହେଲା ଯେ ସବୁ ମାତୃଭାଷା ଗୋଟେ ମାତୃ ସଂସ୍କୃତିକେ ଜନ୍ମ ଦେସନ୍ ବୋଇଲେ ଆମର୍ ମାତୃଭାଷାଟା ଏତେ ମହାନ, ସାରା ବିଶ୍ୱ ପ୍ରସିଦ୍ଧ ହେ। ଏହେଦେ ତାର୍ ନାଁ କୋଶଲି ହଉ କି ସମ୍ବଲପୁରୀ, ଗୋଟେ ଗୁଲାପର ଯେନ୍ ନାଁ ଦେଲେ ବାସବା, ହେନ୍ତା ଆମର୍ ଭାଷାଟା, ମାର୍ ଭାଷାଟା, ମାତୃଭାଷାଟା, ମାଟିର୍ ଭାଷାଟା ମହକୁଛେ ସାରା ପୃଥିବୀରେ। କିନ୍ତୁ ସେ ମାତୃଭାଷା କାଇଁ ମାତୃ ସଂସ୍କୃତି ଜନ୍ମ ଦେଇଛେ, ଏଇଟା ମୋର୍ ଗୋଟେ ଗବେଷଣାର ବିଷୟବସ୍ତୁ ଆଉ ଗୋଟେ ଆବିଷ୍କାର ଆଏ, ଗୋଟେ ଆଧ୍ୟାତ୍ମିକ ଆବିଷ୍କାର ଆଏ ଯେ ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ଯାନିଯାତ୍ରା ହଉଛେ, ଗ୍ରାମୀଣ ଯାନିଯାତ୍ରା, ଯାହାକେ ଫୋକ୍ ଫେଷ୍ଟିଭାଲ କହେସନ୍, ସେନେ ଆମର୍ ମାତୃ ସଂସ୍କୃତିଟା ପୁରା ଭର୍ତ୍ତି ହେଇକି ରହିছে। ଆର୍ ସେ ସଂସ୍କୃତିଟା ହଉଛେ ଯୋଗ ସଂସ୍କୃତି। ଆଶ୍ଚର୍ଯ୍ୟର କଥା ଯେ ଅଷ୍ଟାଙ୍ଗ ଯୋଗରେ ଯେନ୍ ଅଛେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଶେଷ ତିନିଟାକେ ଧାରଣା, ଧ୍ୟାନ, ସମାଧିକେ ସଂୟମ କୁହାସି। ଆଉ ସେ ସଂୟମର ପ୍ରାକ୍ଟିକାଲ ହଉଛି ଆମର ଯାନିଯାତ୍ରା ଥି ପଶ୍ଚିମ ଓଡ଼ିଶାର। ଆପଣ ଭାବୁନ୍ ତ କେଡ଼େ ମହତ୍ କଥାଟେ ଏଇଟା, ମାନେ ପୁରା ସବିକଳ୍ପ ସମାଧି ଯଦି ସେଟା ପ୍ରାକ୍ଟିକାଲ ହଉଛେ, ଏତାର ପଛେ ଅଛେ କାଣା, କେନ୍ତା କରି ଯାଉଛନ୍ ସେ ସମାଧି ସ୍ଥିତିକେ ବରୁଆ ମାନେ, ସାଧାରଣ ଲୋକ ଯେମାନଙ୍କ ଯୋଗ ବିଷୟରେ ଧାରଣା ନାଇଁନ। ଏଇଟା ଖୋଜି ଖୋଜିକିରି ମୁଇଁ ପାଇଲି ଯେ ପ୍ରକୃତରେ ନାଦ ମାନେ ବ୍ରହ୍ମ ହଉଛେ ଆମର ମନକେ ଏକାଗ୍ର କରବାର୍ ଲାଗି ଯେନ୍ କାହିଁକି ସୁରଭର୍ଣ୍ଣି ବଜା, ଆଉ ସେ ସୁରଭର୍ଣ୍ଣି ବଜାର ଆପଣଙ୍କର ଆବିଷ୍କାରକ ହଉଛନ୍ ଜଣେ ଆଦିବାସୀ ସନ୍ଥ, ତାଙ୍କର ନାଁ ହଉଛେ ସୋନାର ସାଙ୍ଗ। ସେ ହଉଛନ୍ ରହିଲୋକ, ଅର୍ଥାତ୍ ରହିଲା ଗାଁର ବିନୀତପୁର ବିନିକା ପାଖର। ଆଉ ସେଟା ଅଷ୍ଟମ ଶତାବ୍ଦୀର କଥା ଆଜ୍ଞା। ଅଷ୍ଟମ ଶତାବ୍ଦୀରୁ ତାମାନେ ଆମର ଯଦି ଏଇ ପ୍ରଥା ଯଦି ଚଳି ଆସୁଛେ, ବରୁଆ ତତ୍ତ୍ୱରେ ଯୋଗ ତତ୍ତ୍ୱ ମାନେ ନିହିତ ହେଇକିରି ଅଛେ, ଲେପି ହେଇକିରି ଅଛେ, ତାହେଲେ କାଣା ସେଟା ମୁଇଁ ଖୋଜି ଖୋଜି ପାଇଲି ଯେ ଆପଣଙ୍କର 28 ମିନିଟ୍ 48 ସେକେଣ୍ଡ ଯଦି ଜଣେ ମନୁଷ୍ୟର ମନ ଏକାଗ୍ର ହେଇଯିବା, ତାହେଲେ ସେ ସବିକଳ୍ପ ସମାଧିକେ ପଳେଇଯିବା ଆଉ ତାର ଦେହ ସାତଟା ଲକ୍ଷଣ ପ୍ରକାଶ ପାଇବା। ସେଟା ହେଲା ସ୍ପନ୍ଦନ, ଘୂର୍ଣ୍ଣି, ଉଦ୍ଭବ, ଆନନ୍ଦ, ନିଦ୍ରା, ମୂର୍ଚ୍ଛା, ଜାଗୃତି। ଆଉ ଯେନ୍ଟାକି ଆମର ବରୁଆମାନଙ୍କ ଦେହ ପ୍ରକାଶ ପାଉଛେ। ଆଉ ସେଟା ଖାଲି ସୋନପୁରର ବଳିଯାତ୍ରା ନୁହେଁ, ଯଦିଓ ଏଇଟା ସବୁ ଯାନିଯାତ୍ରା ଭିତରେ ଶ୍ରେଷ୍ଠ ଆଏ ଆମର ପଶ୍ଚିମ ଓଡ଼ିଶାର, କିନ୍ତୁ ଆଜ୍ଞା କେନ୍ ଜାଗାରେ ଖଣ୍ଡା ଧୁଆ, କେନ୍ ଜାଗାରେ ବଳ ଯାତ୍ରା, କେନ୍ ଜାଗାରେ କନ୍ତକୁଆଁରୀ ଯାତ୍ରା, କେନ୍ ମାନେ ପାଟଖଣ୍ଡା ଯାତ୍ରା, ଏନ୍ତା ହେଇକିରି ଅଲଗା ଅଲଗା ନାଁରେ ଶହ ଶହ ଗାଁ ଗହଳିରେ ଆଜ୍ଞା ଆମର ଏଇ ବରୁଆ ତତ୍ତ୍ୱକେ ନେଇକିରି ଆମର ଯାନିଯାତ୍ରା ହଉଛେ। ତେବେ ଆପଣ ଭାବୁନ୍, ସାରା ବିଶ୍ୱବାସୀ ଇଟାକେ ଦେଖି ଆସିବାର କଥା, ଯେହେତୁ ଏଇଟା ଯୋଗ ତତ୍ତ୍ୱ ସମ୍ବଳିତ ଥାଏ। କିନ୍ତୁ ହେ ଆଜ୍ଞା ଲୋକଙ୍କ ଧାରଣା କାଣା, ଏନେ ଖାଲି ବୁକା ଗରା ଦିଆଆସି, ପଶୁ ବଳି ଦିଆଆସି, ରକତରେ ମାଟି ଭିଜି ଯାଏସି। ଏଇଟା ନୁହେଁ ଆଜ୍ଞା, ସେଟା ନାମକୁ ମାତ୍ର, ସେଟା ହେଉଛି ଅଜ୍ଞାନତା କିମ୍ବା ଗୋଟେ ଅନ୍ଧବିଶ୍ୱାସ, ଆପଣ ଯାହା ବି କହୁନ୍। ସେଟା ଗୋଟେ ଆମର ଗୋଟେ ସ୍ୱାର୍ଥ ଲାଗି ଆମେ ଦଉଛୁ ସିନା। ଆମେ ବଳି ଯାତ୍ରା କହିଲେ ପ୍ରକୃତରେ ସ୍ୱାର୍ଥକେ ଆମେ ବଳି ଦେବାର କଥା, କିନ୍ତୁ ସେଇଟା ଆମେ ଗୋଟେ ପଶୁ ବଳିରେ ପର୍ଯ୍ୟବସିତ ହେଇଯାଇଛେ। କିନ୍ତୁ ଯେତେବେଳେ ଆମେ ଲୋକ ମାନେ ବାହାର ଲୋକ ସମସ୍ତେ ବୁଝିଯିବେ ଯେ ପ୍ରକୃତରେ ଏଇଟା ଯୋଗ ମାନେ ସମ୍ବଳିତ ଇନେ ଅଷ୍ଟାଙ୍ଗ ଯୋଗର କିମ୍ବା ସବିକଳ୍ପ ସମାଧିର ଏଇଟା ପ୍ରାକ୍ଟିକାଲ କରାହେଉଛେ। ସାରା ପୃଥିବୀବାସୀ ଆଜ୍ଞା ପଶ୍ଚିମ ଓଡ଼ିଶାକେ ଗୋଟେ ସାଂସ୍କୃତିକ କ୍ଷେତ୍ର ନୁହେଁ, ପର୍ଯ୍ୟଟନ କ୍ଷେତ୍ର ଭାବରେ ସେମାନେ ପୁରା ଧସେଇ ପଶିବେ। ଆର୍ ଆମର ପଶ୍ଚିମ ଓଡ଼ିଶା ପ୍ରକୃତିରେ ସାରା ବିଶ୍ୱରେ ଆଧ୍ୟାତ୍ମିକ କ୍ଷେତ୍ରରେ ପୁରା ପ୍ରତିଷ୍ଠିତ ହେଇଯିବା।
ଆଜ୍ଞା ନମସ୍କାର। ଏ ମା_ସମଲେଶ୍ୱରୀ ମାଟିରୁ ଆଉ ଜଣେ ବାହାରି ପଡ଼ିଲେ, ଯେନ୍ଟାକି ମୁଁ କେବେ ଭାବି ନାଇଥାଇ ଆଉ ଜଣେ ବାହାରିବେ ବୋଲି। ଆଜି ମୁଁ ଏତେ ଖୁସି ଏ ମାଟିକେ, ମା_ସମଲେଇ ମାଟିକେ, ଯେ ଆମର ଏଇ ମାଟିରେ ଆଉ ଜଣେ ଜନ୍ମ ନେଲେ, ଆମର ସରୋଜ ଭୂୟାଁ। ନିବେଦିତା ମ୍ୟାଡ଼ାମ୍ ସେଟା ଲେଖିଛନ୍, ସରୋଜ ଭୂୟାଁ ଡାଇରେକ୍ସନ୍ ଦେଇଛନ୍। ମୋର ତ ଆପଣ ଜାଣିଛନ୍, ମୋର ପହଲା ଫିଲ୍ମ ହଉଛେ ସବ୍ୟସାଚୀ ମହାପାତ୍ରଙ୍କର ଫିଲ୍ମ ଭୁକା। ଭୁକାରେ ମୁଇଁ 8ଟା ଗୀତ ମୁଁ ନିଜେ କମ୍ପୋଜିଂ କରିଥିଲି। ତାରପରେ ଯେତ୍କି ବାହାରୁଛେ ଆମର ସମ୍ବଲପୁରୀ, ଇହାଦେ ବହୁତ ମାନେ ଖୁସି ହେଇକିରି ସେ ଇ ମା ମାଟି ନାଁ ଥି ମା ଭାଷା ଯେନ୍ ସମ୍ବଲପୁରୀ ଭାଷା, ଏଇଠି ସୁନ୍ଦର ଭାଷା, ଅମୃତ ଭଳିଆ ଭାଷା, ଇ ଭାଷାକେ ନେଇକିରି ଯେନ୍ ଆମର ଫିଲ୍ମଟା ତିଆରି ହଉଛେ, ମୁଁ ବହୁତ ଗର୍ବିତ ଅନୁଭବ କରୁଛେ। ଆଜି ଦେଖିଲି ଯେ ଆମର ଜଙ୍ଗଲ ଜଲୁଛେ ଫିଲ୍ମ ଆଜି ଉନ୍ମୋଚନ ହେଲା। ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ବି ଆସିଥିଲେ, ଆମ ପ୍ରଭାତ ଆଜ୍ଞା ବି ଆସିଛନ୍, ଆର୍ ବଡ଼ ବଡ଼ ମାନେ ଯାର ବହୁତ ଏ ଫିଲ୍ମ ଉପରେ ମାନେ ମାଇଣ୍ଡ ଅଛି, ନଲେଜ ଅଛି, ସେମାନେ ବି ଆଜି ଉପସ୍ଥିତ ଥିଲେ। ଆଜି ବି ଗର୍ବରେ ଅନୁଭବ କରୁଛେ, ଆମର ଏଇ ମାଟିରେ ଆଉ ଗୋଟେ ଜନ୍ମ ନେଲା, ଜଙ୍ଗଲ ଜଲୁଛେ। ଆଁ ଅଣ୍ଡା ଚିଆଁ ମାରସି ନା, ଅଣ୍ଡା ଚିଆଁ ମାରସି, ଆରୁ ଚିଆଁଟା କେନ୍କେ ଯାସି ଏନ୍ତା ଅଛେ ଆଜ୍ଞା। ପୁରା ଇଏ କରି ହଠାତ୍ ତ ହେଇ ନାଇପାରେ। ଯାହା ବି ହଉ, ଆଜି ମୁଇଁ ସେଥିଲାଗି ଗର୍ବ ଅନୁଭବ କରୁଛେ, ଏଇ ମାଟିରେ ଆଉ ଗୋଟେ ଆରମ୍ଭ ହେଲା, ଜଙ୍ଗଲ ଜଲୁଛେ। ଆର୍ ଯେନ୍ ମାଟିରେ ସାରା ୱାର୍ଲଡର ଲୋକ ଜାଣିପାରିଛନ୍, ସେଟା ହଉଛେ ଧନୁଯାତ୍ରା। ଏଇ ମାଟିରେ ଏଇ ଫିଲ୍ମଟା ହେବାରଟା ବହୁତ ବହୁତ ଆନନ୍ଦ କଥା ଆଜ୍ଞା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତା 29 ତାରିଖରେ ରୁକ୍ମିଣୀ ଟକିଜରେ ଆସୁନ୍ ଆର୍ ଏଇ ଫିଲ୍ମକେ ଅନୁଭବ କରୁନ୍, ଦେଖୁନ୍ କେନ୍ତା ଲାଗୁଛେ ଆମର ଭାଷା। ନମସ୍କାର, ଜୁହାର।
ଷଡ଼ଙ୍ଗୀ ବରଗଡ଼ରୁ। ଆଜି ବରଗଡ଼ରେ ଯେନ୍ ହିସାବରେ ଜନସମାଗମ ହେଇଛେ କବିମାନଙ୍କର, କଳାକାରମାନଙ୍କର, ସଂସ୍କୃତି ପ୍ରେମୀମାନଙ୍କର, ବରଗଡ଼ ଟାଉନ୍ ହଲ୍ ଠାନେ ଆଜି ଫେର୍ ଗୋଟିଏ ମାଇଲ ଖୁଣ୍ଟ ଗଡ଼ା ହେଇଛେ ଆମର ସମ୍ବଲପୁରୀ କୋଶଲି ଭାଷାର ଗୋଟେ ଫିଲ୍ମକେ ନେଇକିରି, ଜଙ୍ଗଲ ଜଲୁଛେ। ଏଥି ଯାହା ଜଣା ପଡୁଛେ ଯେ ଆମର ପଶ୍ଚିମ ଓଡ଼ିଶାର ପ୍ରତି ଜିନିଷକେ ଇନ ଉତ୍ଥାପିତ କରାହେଇଛେ। ସେଟା ଆମର ଲୋକଗୀତ ହଉ, ଲୋକନାଚ ହଉ, ଆମର ସଂସ୍କୃତିର କଥା ହଉ, ଆମର ଭାଷାର କଥା ହଉ, ଆମର ମାନର କଥା ହଉ, ମାନେ ଯେନ୍ ଯେନ୍ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକେ ଆଗକେ ନିଆଯାଇପାରେ, ବିଶ୍ୱ ଦରବାରରେ ତାକେ ପରିଚିତ କରାଯାଇପାରେ, ସେଥିର୍ ସବୁ ଦିଗ ଉପରେ ଇନ ନିଆଯାଇଛେ, କାମ କରାଯାଇଛେ। କିନ୍ତୁ କଥା ହେଉଛି ଇନ ରାଇଟର ବି ଆମର ଅଞ୍ଚଳର, ଇନର କଳାକାରମାନେ ବି ଆମର ଅଞ୍ଚଳର, କିନ୍ତୁ ଗୋଟେ ସେତୁ ବନ୍ଧା ହେଇଛେ ଯେ ଆମର କଳାକାର ଆଉ ଲୋକଗୀତ ଲୋକନାଚର ସମନ୍ୱୟ ସୃଷ୍ଟି କରବାର୍ ଲାଗି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକେ ବି ଇନ ଯୋଡ଼ା ଯାଇଛେ, କଳାକାରମାନଙ୍କୁ ଇନ ସ୍ଥାନ ଦିଆଯାଇକିରି। ତ ନିଶ୍ଚିତ ଭାବେ ଏ ଜଙ୍ଗଲ ଜଲୁଛେଟା କେତେ ଦୂର ଜଲବା, ଆଉ ଏଥିରେ କେନ୍ ହିସାବରେ ଘିଅ ଢଲା ହେଇଛେ, ଆପଣମାନେ ଫିଲ୍ମ ଦେଖିଲା ପରେ ଜାନବେ। ଆଜି ଆମେ ଦେଖିଲୁ ଇନ ଟ୍ରେଲରଟା। ଧନ୍ୟବାଦ।
ଅଭିନେତ୍ରୀ। ଆଜି ବରଗଡ଼ ଟାଉନ୍ ହଲ୍ରେ ଆମର ଜଙ୍ଗଲ ଜଲୁଛେର ପୋଷ୍ଟର, ଟ୍ରେଲର ଆଉ ମ୍ୟୁଜିକ୍ର ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦାନ କରିକିରି ଆମେ ବହୁତ ଖୁସି ଯେ ଫେର୍ ଗୋଟିଏ ସମ୍ବଲପୁରୀ ସିନେମା ଯେନ୍ଟାକି ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ନେଇକରି ନିର୍ମାଣ ହେଇଛେ। ଆଉ ଏଇ ଚଳଚ୍ଚିତ୍ରର ପିକ୍ଚରାଇଜେସନରୁ ନେଇକରି ତାର ସାଉଣ୍ଡ, ମ୍ୟୁଜିକ୍ ଆଉ ତାର ଲିରିକ୍ସ ସବୁ ଏତେ ସୁନ୍ଦର ହେଇଛେ, ଯେନ୍ଟାକି ଆମେ ଟ୍ରେଲର ଦେଖିକି ଭାତକେ ଯେନ୍ତା ଗୋଟେ ଚିପିଲେ ଜଣା ପଡ଼ିଯାଇସି କି ହାଣ୍ଡି ଯାକର ଭାତ ଠିକ୍ ଅଛି କି ନାହିଁ, ସେନ୍ତା ଆମର ମହକ, ଆମର ମାଟିର ମହକ ଏଥିରୁ ପୁରା ସ୍ପଷ୍ଟ ବାରି ହେଇ ପଡୁଛେ। ଆଉ ନିଶ୍ଚିତ ଭାବରେ ଜଙ୍ଗଲ ଜଲୁଛେ ଆମର ଯେନ୍ଟା ମାନେ ଆମର ଭରୁଆ ସଂସ୍କୃତି ଯେନ୍ଟା ରହିଛେ, ସେଥିରେ ବିଶେଷ ଭାବରେ ଆଜି ଆମେ ଜାଣବାକେ ପାଇଲୁ ଯେ ତାର ଭିତରେ ଏତେ ଅନ୍ତର୍ନିହିତ ତତ୍ତ୍ୱ ଅଛି। ଦର୍ଶକମାନେ ଯେତେବେଳେ ପିକ୍ଚରଟାକେ ଦେଖିବେ, ପୁରା ପିକ୍ଚର ଦେଖିଲା ପରେ ତାର ଯାହା ବି ଇନର କ୍ୱାଲିଟି ରହିଛେ ସମସ୍ତେ ବହୁତ ଭଲ ଭାବେ ଜାଣିପାରିବେ। ଆଉ ଆମର କଳା, ସାହିତ୍ୟ, ସଂସ୍କୃତି ସବୁବେଳେ ମହାନ ଏ। ଆଉ ଏଇଟା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା କାରଣ ପୁରା ବିଶ୍ୱରେ ଆମର କଳା, ସାହିତ୍ୟ, ସଂସ୍କୃତି ତାର ମହକ ସବୁଆଡ଼େ ପ୍ରଚାର ପ୍ରସାର ହେଇସାରିଲାନ। ଆଗରୁ ବି ବହୁତ ସିନେମା ଯେନ୍ଟାକି ସମ୍ବଲପୁରୀରେ ନିର୍ମିତ ସିନେମା ମାନେ ସେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିସାରିଛେ। ନିଶ୍ଚିତ ଭାବରେ ମୁଇଁ ବି ଭାବୁଛେ ଯେ ଜଙ୍ଗଲ ଜଲୁଛେ ଏଇଟା ଗୋଟେ ହିଟ୍ ପିକ୍ଚର ହେବ। ଆଉ ନିଶ୍ଚିତ ଭାବରେ ଇଏ ଆମକୁ ମାନେ ସାରା ଓଡ଼ିଶା କାଣା ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା। ଆଉ ଆମର ମାଟିର ଯେନ୍ କଳା, ସାହିତ୍ୟ, ସଂସ୍କୃତିକେ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ପହଞ୍ଚିବା, ଇଏ ଆଶା ମୋର ଅଛି। ନମସ୍କାର।
ମୋ ନାଁ କୁମାର ଲବ। ମୁଇଁ
ସେମିତି ତ ବହୁତ ମୁଇଁ ଗୀତମାନେ ବନଉଥିଲି, ଲେକିନ୍ ଏଥର ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ସମ୍ବଲପୁରୀ ଜଙ୍ଗଲ ଜଲୁଛେରେ ମ୍ୟୁଜିକ୍ ପ୍ରସ୍ଥାପନ କରବାର୍ ଲାଗି ମୋତେ ସୁଯୋଗ ଦିଆଯାଇଛେ। ଏଥିରେ ମୁଇଁ ଗୀତ କମ୍ପୋଜିସନ୍ କରିଛେ। ଏ ଗୀତ ଟିକେ ଭିନ୍ନ ଧରଣର ଥିଲା, ଭିନ୍ନ ଧରଣର ଏକ୍ସପିରିଏନ୍ସ ମୋତେ ଥିଲା। ମୋତେ ବହୁତ ତାମାନେ କୁହାଯାଇଥିଲା ଯେ ଗୀତର ମର୍ଯ୍ୟାଦା ଉପରେ ହିଁ ରଖବାକେ ପଡ଼ବା କମ୍ପୋଜିସନ୍ ମାନଙ୍କୁ। ମୁଇଁ ଟ୍ରାଏ କରିଛି ମୋର ବେଷ୍ଟ। ଆଉ ସମସ୍ତଙ୍କୁ ଅନୁରୋଧ, 29 ତାରିଖ ଥିଏଟରକେ ଆସିକରି ଗୀତ ବି ଶୁଣିବେ, ଫିଲ୍ମ ବି ଦେଖିବେ, ଆଉ ଫିଲ୍ମର କିଛି ଫିଡ଼ବ୍ୟାକ୍ ବି ଦେବେ, ଯାହାକି ଉତ୍ସାହିତ ହେଇକରି ଆମେ ଆଗାମୀ ଦିନରେ ଆଉ ଭଲ ଭଲ କାମ ମାନେ କରବାକେ ଯିବୁ। ଧନ୍ୟବାଦ।
ନମସ୍କାର, ମୁଇଁ ଅଶ୍ୱିନୀ ପଣ୍ଡା। ଜଙ୍ଗଲ ଜଲୁଛେ, ଜଙ୍ଗଲ ତ ବହୁତ ଦିନ ଜଲ୍ଲାନ। ଇହାଦେ ଆମେ ସେ ଜଙ୍ଗଲ ଯେନ୍ ଜଲୁଛେ ସେଟାକେ ଲିଭାବାର ଚେଷ୍ଟା କରୁଛୁ। ଇ କଳା ସଂସ୍କୃତି, ଇ ପଶ୍ଚିମ ଓଡ଼ିଶାର ଯେନ୍ ଐତିହ୍ୟ ଅଛି, ସେ ଐତିହ୍ୟକେ ଆଗକେ ବଢ଼ାବାର୍ ଲାଗି ଇ ଯେନ୍ ନାଚ ଗାନା ଇ ସବୁ ଧୀରେ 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 ଲୋପ ପାଇ ବସଲାନ। ଆମର ତ ନାଚ ଗାନା ବହୁତଟେ ଅଛି, ଜାଲଖାଇ, ରସରକେଲି, ଜାମୁ ଡାଲି, ମାଇଲା ଜଡ଼, ବହୁତ ଜିନିଷ ଅଛି ଯେନ୍ଟାକି ଲୋପ ପାଇ ବସଲାନ। ଇ ପିକ୍ଚରରେ ଆମେ କିଛି କିଛି ଦେଖେଇଛୁ, ଫେର୍ ଆଗକେ ନୂଆ ଜିନିଷ କିଛି ଦେଖାମୁ। ମୁଇଁ ଛୋଟଟେ ରୋଲ୍ କରିଛେ, ହିରୋର ବୁଆ କରିଛେ, ଆଉ ବୁଆ ମିତାଲ ଦିଶିଲି ନ ବି, ହେଥିର୍ଲାଗି ହିରୋର ବୁଆ ଏ। ଆଉ ଆପଣମାନଙ୍କର ଯେନ୍ମାନେ ପ୍ରେମୀ ଆନ୍ ସେମାନେ ହିଁ ବୁଝିପାରିବେ ଯେ ଏଇ ସିନେମାଟା କେନ୍ତା ଅଛି ବୋଲିକରି। ତା ଡାୟଲଗ, ଏ ବୁଆ ଏଟା ଯାତ୍ରା ହଉଛି ରେ, କି ମଦ ପାନ୍ ପିଇ କରି ତୁମେ କାଇଁ ଏନ୍ତା ହଉଛ ରେ? ଆଏ ଯାତ୍ରା ଦି କମ ସେ କମ ଭଲ୍ କରି ରହ ରେ। ଲୋକମାନେ ମା ମାଝି ମାନେ ସମସ୍ତେ ଆଇଛନ୍ ଯାତ୍ରା ଦେଖବାର୍ ଲାଗି, ଇ ମଦ ପାନ୍ ପିଇ କରି ଘୁଷୁରୁଥିବ ତୁମେ? ଛି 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 ଛି, ବଡ଼ା ଖରାପ ଲାଗୁଛି। ମତେ ପିଟିଲେ ପିଟ ପଛେ, ଯାହା କରବ କର, କିନ୍ତୁ ମୁଇଁ ବିଦ୍ରୋହ କର୍ମି ରେ ବୁଆରେ। ଇଟା ଯାତ୍ରା ଏ, ଜାନି ଯାତ୍ରା ଏ, ଏଟିକେ ସୁରକ୍ଷିତ ରଖମା ବେଲେ ଆଗକେ ଆମର୍ ଆଘର ପିଢ଼ି ମାନେ ଫେର୍ ଆଗକେ ଆଗକେ ବଢ଼ବେ ଫେର୍।
ସରୋଜ କୁମାର ଭୂୟାଁ, ଚଳଚ୍ଚିତ୍ର ଜଙ୍ଗଲ ଜଳୁଛିର ନିର୍ଦ୍ଦେଶକ। ଜଙ୍ଗଲ ଜଲୁଛେ ଫିଲ୍ମ ଏନ୍ତା ଗୋଟେ ଫିଲ୍ମ ହେ ମାଟିର୍ ଲାଗି, ମାଟିର୍ ସଂସ୍କୃତିର୍ ଲାଗି। ଆର୍ ବିଶେଷ କରି ଏଇ ଫିଲ୍ମକେ ନିର୍ମାଣ କରିଥିବା ଦୁଇଟା ମହିଳା ବୋଲେ ଆଜି ଜୀବନରେ, ଆଜି ଦୁନିଆରେ ଲୋକମାନଙ୍କର ଭିତରେ ଲୋକମାନେ ନିଜର ସ୍ୱାର୍ଥ ଚିନ୍ତା କଲା ଭିତରେ ଦୁଇଟା ମହିଳା ମାଟିର ଚିନ୍ତା କରିଛନ୍। ସେଥିଲାଗି ଆମେ ସମସ୍ତେ ସମର୍ପିତ ହଉ। ଯାହା ହଉ ନା କାହିଁକି, ଆମେ ବହୁତ ଖୁସି ଅଛୁ ଯେ ମାଟିର୍ ଲାଗି ଗୋଟେ ଚଳଚ୍ଚିତ୍ର ହେଇଛେ ଜଙ୍ଗଲ ଜଲୁଛେ, ଯେନୁ ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଯାନି ଯାତ୍ରା, ଆମର ଲୋକ କଳା, ଲୋକଗୀତ, ବିଶେଷ କରି ବଲି ଯାତ୍ରା। ଆମର ଅଞ୍ଚଳରେ ଅନେକ ଯାତ୍ରା ହେଉଛି, କିନ୍ତୁ ସୁବର୍ଣ୍ଣପୁରର ବଲି ଯାତ୍ରା ସ୍ୱତନ୍ତ୍ର ହେ। ତାର ବଲି ଯାତ୍ରା ବେଲେ ଯେନ୍ ବରୁଆ ତଥ୍ୟ, ତାର ଯେନ୍ ଅଛି, ତାର ଭାଷା ସଂସ୍କୃତି, ତାର ଯେନ୍ ଯୋଗ ପାଠ, ଗୋରେଖନାଥ ସାହୁଙ୍କର ଲେଖା, ଏତେ ଉଚ୍ଚ କୋଟିର ଲେଖା, ଏ ସବୁକେ ନେଇକରି ଫିଲ୍ମ ଜଙ୍ଗଲ ଜଲୁଛେ। ଆଜ ଆମେ ଏଥିର୍ଲାଗି ଖୁସି ହଉ, ଯେନ୍ ମାଟିନୁ ଆମେ ଜନ୍ମ ହେଇଛୁ ସେ ମାଟିର୍ ଲାଗି ଦୁଇଟା ମାଙ୍କର ଆଶୀର୍ବାଦରେ ଆମେ ମାଟିର୍ ଲାଗି ଗୋଟେ ଫିଲ୍ମ କରିପାରିଛୁ। ଆର୍ ବେଶୀ କିଛି ନାଇଁ କହୁ, 29 ତାରିଖ ରିଲିଜ୍ ହେବା ଆମର ବରଗଡ଼ରେ ଆରମ୍ଭ କରି ବଲାଙ୍ଗୀରରେ, କଣ୍ଟାବାଞ୍ଜି, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ଏ ସବୁ ଜାଗାରେ ଆମର ଫିଲ୍ମଟେ ରିଲିଜ୍ ହେବା। ଆମର ଲୋକମାନେ ଦେଖିବେ, ଆମର ଭାଷାର ଫିଲ୍ମ ଜାନବେ, ଆମର ଗୀତ ଶୁନବେ। ଇତାନୁ ବଡ଼ କଥା କିଛି ନୁହେଁ। ମୁଇଁ ସମସ୍ତଙ୍କୁ ଫେର ବାର କହୁଛେ ଯେ ମାଟିର୍ ଲାଗି ଆମେ ଏକ ହମା ଚାଲ, ମାଟିର ସଂସ୍କୃତି ଲାଗି ଏକ ହମା ଚାଲ। କଥା ବହୁତ ହେଇଗଲା, ଆମେ ଦେଖାମା ଚାଲ ଆମର ମାଟିର ସଂସ୍କୃତି ଜଙ୍ଗଲ ଜଲୁଛେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।